ନ୍ୟାୟ ଦାବିରେ ମହିଳା ସଂଘ ପକ୍ଷରୁ ବ୍ରାହ୍ମଣୀଗାଁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବ୍ରାହ୍ମଣୀ ଗାଁଠାରୁ ବ୍ରହ୍ମପୁର ଯିବା ରାସ୍ତାର ପୁଡ଼ାଶଙ୍ଖ ଏବଂ ବ୍ରାହ୍ମଣୀ ଗାଁରୁ ଦାରିଙ୍ଗବାଡ଼ି ଯିବା ରାସ୍ତାର ଧର୍ମସାହିଠାରେ ବ୍ରାହ୍ମଣୀଗାଁ ଯିବାର ଉଭୟ ପାର୍ଶ୍ୱ ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରାଯାଇଛି। ମହିଳା ସଂଘ ପକ୍ଷରୁ ବିଭିନ୍ନ ନାରା ଦେଇ ପୁଡ଼ାଶଙ୍ଖ ଠାରୁ ଏକ ରାଲିରେ ବାହାରି ଓଡ଼ିଆ ସାହି ଦେଇ ଚର୍ଚ୍ଚ ସାହି ଏବଂ ବଜାର ପରିକ୍ରମା କରି ଡାକ ବଙ୍ଗଳାରେ ତହସିଲଦାରଙ୍କୁ ଲିଖିତ ଦାବିପତ୍ର ଦେଇଛନ୍ତି। ଏହି ବନ୍ଦ ଡାକରାକୁ ଦୁର୍ନୀତି ନିବାରଣ କମିଟି ସହଯୋଗ କରି ବନ୍ଦ ଡାକରାକୁ କମିଟିର କର୍ମକର୍ତ୍ତା ଓ ସଭ୍ୟବୃନ୍ଦ ନେତୃତ୍ୱ ନେଇଛନ୍ତି। ସୂଚନାଯୋଗ୍ୟ, ବ୍ରାହ୍ମଣୀଗାଁ ଥାନା ଅଞ୍ଚଳ କନୁଆଗାଁ ନିକଟସ୍ଥ ବାଡ଼ାସୁର ଜଙ୍ଗଲରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ସମୟରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରି ବ୍ରାହ୍ମଣୀଗାଁ ପୋଲିସ ସଠିକ୍ ତଦନ୍ତ କରୁନଥିବା ନେଇ ଅଞ୍ଚଳବାସୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। କୌଣସି ସନ୍ତୋଷଜନକ ପଦକ୍ଷେପ ନିଆଯାଉନଥିବାରୁ ଏହାର ପ୍ରତିବାଦରେ ବ୍ରାହ୍ମଣୀଗାଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କନ୍ଧମାଳ ଦାରିଙ୍ଗବାଡ଼ିରେ ଅଶ୍ୱିନୀ ମନ୍ତ୍ରୀଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।